ଘେରାଉ କଲା ବିଜେଡି। ଥାନା ଘେରାଉ ବେଳେ ପୋଲିସ ସହ ମୁହାଁମୁହିଁ ହୋଇଛନ୍ତି। ଥାନା ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଛନ୍ତି ଏବଂ ପୀଡ଼ିତାଙ୍କୁ ନ୍ୟାୟ ଦାବି କରିଛି ବିଜେଡି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛି ଦଳ। ଏବଂ ଯାହା ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ଥାନା ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଛନ୍ତି, ଅନ୍ୟପଟେ ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ବିଜୁ ଜନତା ଦଳ ଦାବି କରିଥିବାର ଚିତ୍ର ସାମ୍ନାକୁ ଆସୁଛି। ବଳଙ୍ଗା ଥାନା ଘେରାଉ କରୁଛି ବିଜେଡି। ଥାନା ଘେରାଉ ବେଳେ ପୋଲିସ ସହ ମୁହାଁମୁହିଁ ହୋଇଛି ଏବଂ ଥାନା ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରାଯାଉଛି। ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଦାବି କରିଛି ବିଜେଡି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବି କରିଛି ଦଳ।
ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଭଉଣୀଟି ଆଜି ମେଡ଼ିକାଲରେ ପଡ଼ିଛି, ଏୟାର ଲିଫ୍ଟ ହେଇଛି। ସର୍ବପ୍ରଥମେ ତାର ସୁସ୍ଥତା କାମନା କରିବୁ ପ୍ରଭୁଙ୍କ ପାଖରେ। ବର୍ତ୍ତମାନ ମୁଁ ମଧ୍ୟ ପୋଲିସର ଆଡ଼ିସନାଲ ଏସ୍ପି ଥିଲେ, ଡିଏସ୍ପି ଥିଲେ ଏବଂ ଏଠାର ଓଆଇସି ଭାରପ୍ରାପ୍ତ ଅଧିକାରୀ ମଧ୍ୟ ତାଙ୍କ ସହିତ ଆଲୋଚନା ହେଲା। ସେ ପ୍ରତିଶ୍ରୁତି ଦେଇଛନ୍ତି ଦିନେ ଦୁଇ ଦିନ ଭିତରେ ଏହାର ସତ୍ୟାସତ୍ୟକୁ ପଦାକୁ କାଢ଼ିବେ ଏବଂ ଯିଏ ଦୋଷୀ ଥିବ ତାକୁ ଦଣ୍ଡ ଦେବେ। ସେ କମିଟମେଣ୍ଟ ନେଇକି ବର୍ତ୍ତମାନ ତାଙ୍କ ସହିତ ଆଲୋଚନା କରୁ। ଯଦି ଏହାରୁ ଟିକିଏ ଏପଟ ସେପଟ ହୁଏ, ଆପଣମାନେ ଅନୁଭବ କରିବେ, ଆପଣମାନେ ଦେଖିବେ ବିଜୁ ଜନତା ଦଳ ସଦାବେଳେ ଲୋକଙ୍କ ସହିତ ରହିଛି ଆଉ ଲୋକଙ୍କ ପାଇଁ, ଲୋକଙ୍କର ହକ୍ ପାଇଁ ଲଢ଼ିଛି ଏବଂ ଏ ଝିଅକୁ ନ୍ୟାୟ ଦେବା ପାଇଁ ଲଢ଼ିବ।
ପୋଲିସ ଉପରେ ଲୋକଙ୍କର ଆଜି ଭୟ ତୁଟି ଯାଇଛି। ଲୋକଙ୍କର ପୋଲିସ ପ୍ରତି ଭୟ ନାହିଁ, ଡର ନାହିଁ। ଦିନ ଦ୍ୱିପହରେ ହତ୍ୟା, ଦିନ ଦ୍ୱିପହରେ ଗଣଦୁଷ୍କର୍ମ, ଦିନ ଦ୍ୱିପହରେ ମର୍ଡର, ଏସବୁ ଘଟଣା କାହିଁକି ଘଟୁଛି? ସରକାରଙ୍କର ନିଦାବିଷ୍ଣୁ ସାଜିଛନ୍ତି। ସରକାରଙ୍କ ହୃଦୟ ବୋଲି କୌଣସି ଜିନିଷ ନାହିଁ। ଲୋକ ସରକାରକୁ ଯେଉଁଭଳି ଭାବରେ ବିଶ୍ୱାସ କରିଥିଲେ, ଭରସା ଦେଇଥିଲେ, ଆଜି ଯେଉଁଭଳି ଭାବରେ ଡିଣ୍ଡିମ ପିଟୁଥିଲେ ଯେ ଆମେ ଡବଲ ଇଞ୍ଜିନ ସରକାର କରୁଛୁ, ସେ ଡବଲ ଇଞ୍ଜିନରେ ଆଜି ଲୋକ ଡବଲ ଦୁଃଖ ପାଉଛନ୍ତି।
ଆଉ ଗୋଟିଏ ଝିଅ ସହିତ ସେମିତି ହେବ ନାହିଁ ବୋଲି କିଏ ଗ୍ୟାରେଣ୍ଟି ଦେବ? ଏଣୁକରି ମୁଖ୍ୟ ବିରୋଧୀ ଦଳ ଭାବରେ ଆମର କର୍ତ୍ତବ୍ୟ ଯେ ଆମେ ରାଜରାସ୍ତାକୁ ଓହ୍ଲାଇ ବିଭିନ୍ନ ପ୍ରକାର ଅନୁଷ୍ଠାନକୁ ଘେରାଉ କରି ନ୍ୟାୟ ମାଗୁଛୁ। ଆମେ ପ୍ରଥମ ଜିନିଷ, 3 ଜଣ ଅଭିଯୁକ୍ତକୁ ତୁରନ୍ତ ଗିରଫ କରାଯାଉ। ସେମାନେ କୁଆଡ଼େ ଗଲେ? ତତ୍ ସଙ୍ଗେ ସଙ୍ଗେ ଝିଅକୁ ଠିକ୍ ଚିକିତ୍ସା ମିଳୁ, ବାଲେଶ୍ୱର ଏଫ୍ଏମ୍ ଘଟଣାର ପୁନରାବୃତ୍ତି ନ ହଉ। ସେ ଝିଅକୁ ଠିକ୍ ଭାବେ ଚିକିତ୍ସିତ ନ ହେବା ଯୋଗୁଁ, ଚିକିତ୍ସା ନ ମିଳିବା ଯୋଗୁଁ ସେ ମୃତ୍ୟୁବରଣ କଲା। ୟା ସହିତ ସେୟା ନ ହଉ।
ବଳଙ୍ଗା ଘଟଣାରେ ସତ କ'ଣ ତାହା ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। 2 ଦିନ ହେବ ପୋଲିସ ତନାଘନା ଚଳାଇଛି ଏବଂ 50ରୁ ଅଧିକ ଜଣଙ୍କୁ ପଚରାଉଚରା ମଧ୍ୟ କରାଯାଉଛି। ତଥାପି ଏଯାଏ ପୋଲିସର ହାତ ଖାଲି ରହିଛି। ସିସିଟିଭି ଫୁଟେଜରୁ ତଥ୍ୟ କିଛି ମିଳୁନାହିଁ। ତିନି ଦୁର୍ବୃତ୍ତଙ୍କ ସମ୍ପର୍କିତ ଦୃଶ୍ୟ ମିଳୁନଥିବାର ଗୋଟିଏ ପ୍ରକାର ସୂଚନା ମିଳୁଛି ଏବଂ ଘଟଣାସ୍ଥଳରୁ ଯାହା ସୂଚନା ମିଳିଛି ଯେ 2 କିରୋସିନି ବୋତଲ ମିଳିଛି। ସମାନ କମ୍ପାନୀର ବୋତଲ ପୀଡ଼ିତାଙ୍କ ଘରେ ରହିଛି। କାହା ସହ ବିବାଦ ନଥିବା କହୁଛନ୍ତି ପରିବାର ଲୋକେ। ଜୋର ଜବରଦସ୍ତି କଥା ମଧ୍ୟ କହିନାହାନ୍ତି ପୀଡ଼ିତା। ଜଣେ ପୁରୁଷ ବନ୍ଧୁ ଏବଂ ତାଙ୍କ ବାପାଙ୍କୁ ମଧ୍ୟ ଅନ୍ୟପଟେ ଜେରା କରାଯାଇଛି। ବଳଙ୍ଗା ଘଟଣାରେ ପ୍ରକୃତ ସତ୍ୟ କ'ଣ ରହିଛି ତାହା ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ପୂର୍ବରୁ କ'ଣ କହିଥିଲେ ଛାତ୍ରୀ, ଯାହା ସେ କହିଥିଲେ ତାହା ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ ଯେ ଉଦ୍ଧାରକାରୀଙ୍କ ସୂତ୍ରରୁ ମିଳିଥିବା ତଥ୍ୟ ତାହା ବି ଗୁରୁତ୍ୱ ରଖୁଛି। ଉଦ୍ଧାର ବେଳେ ଛାତ୍ରୀ ତାଙ୍କୁ ସବୁ କଥା କହିଥିଲେ। 3 ଜଣ ଦୁର୍ବୃତ୍ତ ଗୋଟିଏ ବାଇକ୍ରେ ଆସିଥିଲେ, ପଛପଟୁ ଆସି ତାଙ୍କୁ କିଛି ଦୂର ଉଠାଇ ନେଇଥିଲେ ଏବଂ କିରୋସିନି ଢାଳି ନିଆଁ ଲଗାଇ ଦେଇଥିଲେ। ଦୁର୍ବୃତ୍ତମାନଙ୍କୁ ସେ ଚିହ୍ନି ନଥିବା ମଧ୍ୟ କହିଥିଲେ। ବଳଙ୍ଗା ଘଟଣାର ପ୍ରକୃତ ସତ୍ୟ କ'ଣ? ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତର୍ଜମା ଜାରି ରଖିଛି ଏବଂ କେମିତି ସେ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ, ଧରାଯିବ, ତାପରେ ମଧ୍ୟ ପୋଲିସ ସମ୍ପୂର୍ଣ୍ଣ ଭାବେ ଗୁରୁତ୍ୱ ଦେଇଛି। କିନ୍ତୁ ବଡ଼ କଥା ହେଉଛି ଯେ କେବେ ପୋଲିସ ସେ ଅଭିଯୁକ୍ତମାନଙ୍କ ନିକଟରେ ପହଞ୍ଚି ପାରିବ।
ଯେଉଁ ତଦନ୍ତକାରୀ ଟିମ୍ ଯେଉଁ ଅଛନ୍ତି, କାଲି ତାଙ୍କ ପରିବାର ଲୋକଙ୍କୁ କିଛି ପଚରାପଚରି କରାଯାଇଥିଲା। ପୁଣି ଆଜି ମଧ୍ୟ 2-3 ଜଣଙ୍କୁ ଡକାଇ ତାଙ୍କୁ ପଚରାପଚରି କରାହେଉଛି।
ତାଙ୍କ ଗ୍ୟାରେଜ, ତାଙ୍କ ବାପାଙ୍କ ଯେଉଁ ଗ୍ୟାରେଜ ରହିଛି ତାଙ୍କ ଘରରେ,
ଯେଉଁଠି ଯେଉଁଠି ପ୍ରୋବାବିଲିଟି ଆମର ସବୁ ଅଛି, ଯାହା ଇନଫର୍ମେସନ୍ ମିଳୁଛି, ଆମେ ସେଗୁଡ଼ା ସବୁ ସର୍ଚ୍ଚ କରୁଛୁ, ଇଏ କରୁଛୁ। ସବୁ ପ୍ରକାର ଆମେ ଆଙ୍ଗେଲକୁ ଆମେ ତାକୁ ଏକ୍ସପ୍ଲୋର କରିବା ପାଇଁ ଚେଷ୍ଟା କରୁଛୁ।
କିଛି ଜଣାପଡ଼ିଲା? କିଛି କ୍ଲୁ ମିଳୁଛି?
ଡିଟେନ୍ କେତେ ଜଣ ଅଛନ୍ତି? ଡିଟେନ୍?
ଡିଟେନ୍ ଆଜ୍ଞା କେହି ନାହାନ୍ତି। ତାଙ୍କର ସବୁ ଯେଉଁମାନେ ସବୁ ଅଛନ୍ତି ତାଙ୍କୁ ସବୁ ଭେରିଫାଏ କରାହେଉଛି, ତାଙ୍କୁ ପଚରାପଚରି କରାହେଉଛି।
କେତେ ଜଣଙ୍କୁ ପଚରାଉଚରା କରାଗଲାଣି?
ରୋଲ ଅଛି ନା ନାହିଁ ଆ ଭିତରେ? ତିନି ଜଣ ଯୁବକଙ୍କ ରୋଲ ଅଛି ନା ନାହିଁ? ଯୋଉ ତିନି ଜଣ
ସେଇଟା ବର୍ତ୍ତମାନ ତଦନ୍ତ ଭିତରେ ଅଛି, ଜଣାପଡ଼ିନାହିଁ ଏପର୍ଯ୍ୟନ୍ତ, ସେଇଟା ଆଗକୁ ଜଣାପଡ଼ିବ।
ସାର୍, ସିସିଟିଭିରୁ କିଛି ମିଳିଛି?
ସିସିଟିଭିରୁ ଯାହା ଆମର ଭେରିଫାଏ କରାଯାଉଛି, ଗୋଟେ ଦୁଇଟା କ୍ଲୁ ଯାହା ମିଳିଛି ତାକୁ ମଧ୍ୟ ଆମେ ଅନୁସନ୍ଧାନ କରୁଛୁ।
କ'ଣ ସାର୍ ମିଳିଛି?
ସାର୍, କ'ଣ ଜଣାପଡ଼ିଲା ଘଟଣା କାରଣ କ'ଣ କିଛି ଜଣାପଡ଼ିଲା? ପ୍ରାଇମା ଫେସି କ'ଣ?
ନାଇଁ, ପ୍ରାଇମ୍ ଫେସି ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ।
ସାର୍, ମୁଖ୍ୟମନ୍ତ୍ରୀ କହୁଛନ୍ତି ଅପରାଧୀ ଛଡ଼ାଯିବ ନାହିଁ। ପୋଲିସର ସାର୍ ଭୂମିକା କ'ଣ? ବର୍ତ୍ତମାନ ତ କେହି ଆପଣଙ୍କ ହାତରେ ଲାଗିନାହାନ୍ତି।
ପୋଲିସ ଯେଉଁ 4ଟା ଟିମ୍ ଯେଉଁ ଗଠନ ହେଇଛି, ଆମର ଟେକ୍ନିକାଲ ଟିମ୍ 2ଟା ଆଉ ସ୍ପେଶାଲ ସ୍କ୍ୱାଡ୍ ଯେଉଁ ଟିମ୍ ଯେଉଁ ଅଛନ୍ତି, ସେ ସବୁ ଆଙ୍ଗେଲ ଲାଗିଛନ୍ତି।
ସାର୍, ପଚରାଉଚରା କେତେ ଜଣଙ୍କୁ କରାଗଲାଣି ମୋଷ୍ଟ ପ୍ରୋବାବଲି?
ସେଇଟା ତ ଆମର ବର୍ତ୍ତମାନ ଇନଭେଷ୍ଟିଗେସନ ଟିମ୍ ସେଇଟା କରୁଛନ୍ତି ନା।
ସେଟା ସେ ତାଙ୍କର ଡିଟେଲ୍ସ ତାଙ୍କ ପାଖରେ ଅଛି।
କଣ୍ଟିନ୍ୟୁ ଚାଲିଛି ପଚରା ଉଚରା ନା କମ୍ପ୍ଲିଟ୍ ହେଲାଣି ପ୍ରୋସେସ୍?
ନାଇଁ, ଯାହା ପ୍ରୋସେସ୍ ଯେଉଁ ଅଛି ଆମକୁ ପଚରା ପଚରି ଚାଲିଛି ତାଙ୍କର ଡିଟେଲ୍ସ।
ସାର୍, ସେଇ ଯେଉଁ ସିସିଟିଭିରୁ ଯେଉଁ ଆପଣ ପ୍ରୁଫ୍ ପାଇଛନ୍ତି
ସାର୍, ଖାଲି ପୋଲିସ ଏଇଠି ଜେରା କରୁଛି ନା ଘଟଣାସ୍ଥଳରେ ବି ଇନକ୍ୱାରି ଚାଲିଛି?
ଘଟଣାସ୍ଥଳରେ ବି ଚାଲିଛି ତାଙ୍କର।
ଆଚ୍ଛା, ସେଠି କିଏ କିଏ ସବୁ ଟିମ୍ ଅଛନ୍ତି ଆପଣଙ୍କର ସେପଟେ?
ସେଠି ଆମର ଅଛନ୍ତି ଯେଉଁ ଟିମ୍ ଯେଉଁ ଯାଇଛନ୍ତି, OIC ବଳଙ୍ଗା ନିଜେ ତାଙ୍କର ଯାଇଛନ୍ତି, ଅନ୍ୟ ଗୋଟେ ଟିମ୍କୁ ନେଇ ଯାଇଛନ୍ତି।
Special squad team.
Sir, call details କିଛି ରେକର୍ଡ଼, କଲ୍ ଡାଏଲିଂ?
କଲ୍ ଡିଟେଲ୍ସ ଗୁଡ଼ା ଯାହା ଯାହା ମିଳିଛି ଆମକୁ, ତାକୁ ମଧ୍ୟ ଆମେ ସବୁ ଆଙ୍ଗେଲ ଦେଖୁଛୁ।
କାହାର କଲ୍ ସାର୍?
ତାଙ୍କର ଯେତେ ଯେଉଁ କନେକ୍ଟେଡ଼ କଲ୍ ଯେଉଁ ଅଛି, ସେଦିନ କାଲି ଯେଉଁ ଆସିଛି ସବୁ କଲ୍ ଗୁଡ଼ାକ।
ସାର୍, ଆଉ କ'ଣ ପ୍ରୁଫ୍ କ'ଣ ପାଇଛନ୍ତି ସାର୍?
ସାର୍, ସେ ନାବାଳିକା ଜଣଙ୍କର କ'ଣ ଫୋନ୍ ଥିଲା କି? ନାବାଳିକାଙ୍କର ଫୋନ୍ ଥିଲା?
ସେଇଟା ତଦନ୍ତକାରୀ ଟିମ୍ ସେଇଟା କରୁଛନ୍ତି।
ସିଜର କିଛି ହେଲେ ସିଜର?
ଯାହା ଯାହା ସିଜର ଅଛି ତଦନ୍ତକାରୀ ଟିମ୍ଙ୍କ ପାଖରେ ସବୁ ଜିନିଷ ଗୁଡ଼ା।